ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ମିଲେଟ୍ ସମ୍ବନ୍ଧୀୟ ଦୁଇଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀ ଆୟୋଜିତ ହେବ। ଭୁବନେଶ୍ୱର ଜନତା ମଇଦାନରେ ନଭେମ୍ବର 9 ଏବଂ 10 ତାରିଖରେ ସମ୍ମିଳନୀ ଅନୁଷ୍ଠିତ ହେବ। ଗତବର୍ଷଠାରୁ ନଭେମ୍ବର 10 ତାରିଖକୁ ରାଜ୍ୟରେ ମାଣ୍ଡିଆ ଦିବସ ପାଳନ କରାଯାଉଛି। ମାଣ୍ଡିଆ ବ୍ୟବହାରକୁ ପ୍ରୋତ୍ସାହିତ କରିବା ଏବଂ ଏଥିପ୍ରତି ଜନସଚେତନତା ବୃଦ୍ଧି କରିବା ନିମନ୍ତେ ଆନ୍ତର୍ଜାତିକ ସମ୍ମିଳନୀ ଆୟୋଜିତ ହେଉଛି। ସମ୍ମିଳନୀରେ 30 ଜିଲ୍ଲାରୁ ମାଣ୍ଡିଆ ଚାଷୀଙ୍କ ସହିତ ଦେଶ ଏବଂ ବିଦେଶରୁ ପ୍ରାୟ 300 ପ୍ରତିନିଧି ଯୋଗଦେବେ। ଓଡ଼ିଶାରେ ମାଣ୍ଡିଆ ଉପରେ ଆନ୍ତର୍ଜାତିକ ସମ୍ମିଳନୀ ଆୟୋଜନ ସାରା ଭାରତରେ ପ୍ରଥମ। ଦୁଇଦିନିଆ ସମ୍ମିଳନୀର ଥିମ୍ ସୁସ୍ଥ ମିଲେଟ୍ ସୁସ୍ଥ ଜୀବନ ରଖାଯାଇଛି। ଏବେ ଧାନ ପରି ମିଲେଟ୍ରେ ମଧ୍ୟ ଏମ୍ଏସ୍ପି ଦିଆଯାଉଛି। 2,60,000 ହେକ୍ଟରରେ ଏବେ ଚାଷ ହେଉଛି। ଆଦିବାସୀଙ୍କ ପାଇଁ ଏହା ବଡ଼ ରୋଜଗାର ହୋଇପାରିଛି। ରାଜ୍ୟର ମଡେଲକୁ ନୀତି ଆୟୋଗ ଗ୍ରହଣ କରି ଅନ୍ୟ ରାଜ୍ୟକୁ କରିବାକୁ କହିଛି। ଏହାକୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାକୁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ଲୋକଙ୍କ ଭିତରେ ଆଦୃତ କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆପେକ୍ସ କମିଟି ଗଠନ କରାଯାଇଛି। ଏ କାର୍ଯ୍ୟକ୍ରମରେ ଚାଷୀମାନଙ୍କ ଆୟ ବୃଦ୍ଧି ହୋଇପାରିବ। ବର୍ତ୍ତମାନ 17ଟି ବ୍ଲକରେ ମିଲେଟ୍ ଚାଷ ହେଉଛି।
2023 ବର୍ଷକୁ ମିଳିତ ଜାତିସଂଘ ଆନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ବର୍ଷ ଭାବେ ଘୋଷଣା କରିଛନ୍ତି। ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ ଖାଦ୍ୟ ନିରାପତ୍ତାକୁ ସୁରକ୍ଷିତ କରିବା ପାଇଁ ମିଲେଟ୍ସ ଜାତୀୟ ଶସ୍ୟର ଚାଷ ଓ ପ୍ରକ୍ରିୟାକରଣ ସାଧାରଣ ଜନତାଙ୍କ ମଧ୍ୟରେ ଆଦୃତ କରାଇବା ଏହାର ମୂଳ ଲକ୍ଷ୍ୟ। ଏଥିପାଇଁ ମିଳିତ ଜାତିସଂଘ ତରଫରୁ ଏହାର ଥିମ୍ ରଖାଯାଇଛି ସୁସ୍ଥ ମିଲେଟ୍ ସୁସ୍ଥ ଜୀବନ, ଅର୍ଥାତ୍ healthy millets and healthy people. ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ପାଳନ ପରିପ୍ରେକ୍ଷୀରେ ଆମ ବିଭାଗ ତରଫରୁ ନଭେମ୍ବର ମାସ 9 ଏବଂ 10 ତାରିଖ 2 ଦିନ ପାଇଁ ଆନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀର ଆୟୋଜନ ଆମେ କରିଛୁ।
ଖାଦ୍ୟ ନିରାପତ୍ତାରେ ଓଡ଼ିଶା ସମଗ୍ର ଭାରତବର୍ଷରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଓଡ଼ିଶା ମିଲେଟ୍ସ ମିଶନ ମାଧ୍ୟମରେ କୃଷକମାନଙ୍କୁ ପୁଷ୍ଟି ଶସ୍ୟ ଚାଷ ପାଇଁ ତାଲିମ ଏବଂ ସମ୍ବଳ ଯୋଗାଇ ଦିଆଯାଉଛି। ପୁଷ୍ଟି ଶସ୍ୟର ପ୍ରୋତ୍ସାହନ ମାଧ୍ୟମରେ ଓଡ଼ିଶା ଉଭୟ ପାରମ୍ପରିକ ଚାଷ ପ୍ରଣାଳୀକୁ ସଂରକ୍ଷଣ କରିବା ସହିତ ଏକ ନିରନ୍ତର ଖାଦ୍ୟ ବ୍ୟବସ୍ଥା ବା ସଷ୍ଟେନେବଲ୍ ଫୁଡ୍ ସିଷ୍ଟମକୁ ବି ପ୍ରୋତ୍ସାହିତ କରୁଛି। ଆପଣମାନେ ନିଶ୍ଚିତ ଭାବରେ ଅବଗତ ଥିବେ, Odisha became the first state to release four land races as varieties. We notified four land races as varieties.